ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାଶକ ଗଣେଶ। ଆପଣମାନେ ଗଣେଶଙ୍କର ତ ଅନେକ ରୂପ ଦେଖିଥିବେ। ସେହିଭଳି ଭଦ୍ରକରେ ଏ ବର୍ଷ ପ୍ରଭୁ ଗଜାନନଙ୍କ ତିନୋଟି ପ୍ରତିମୂର୍ତ୍ତି ବନାଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଣପତି ବାପ୍ପାଙ୍କ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ବ୍ୟବସାୟିକ ସହର ଭଦ୍ରକର ପୁରୁଣା ବଜାରଠାରେ ଐତିହାସିକ ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ ପୂଜା ମହା ଆଡମ୍ବରରେ ଚାଲିଛି। ଭଦ୍ରକ ବାସିନ୍ଦାଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏଠାରେ ଗଣେଶଙ୍କର ତିନୋଟି ରୂପ ପୂଜା ପାଇ ଆସୁଛି। ଏହାର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ ଯେ ଆଜି ପର୍ଯ୍ୟନ୍ତ ପ୍ରଭୁ ଗଣେଶଙ୍କ ପାଖରେ ଯିଏ ବି ମାନସିକ ରଖିଛି, ତାହା କେବେ ବି ନିଷ୍ଫଳ ହୋଇନାହିଁ। ସମସ୍ତ ମାନସିକ ଏଠାରେ ପୂରଣ ହୋଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏଠାରେ ମୋଗଲ ସାମ୍ରାଜ୍ୟ ସମୟରୁ ବୁଢ଼ା ଗଣେଶଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଟୋକା ଗଣେଶଙ୍କୁ 1970 ମସିହାରୁ ଲୋକେ ପୂଜା କରିଆସୁଛନ୍ତି। ଟୋକା ଗଣେଶଙ୍କ ବିଶେଷତ୍ୱ ହେଉଛି, ପ୍ରଭୁଙ୍କ ଦେହରେ ଏବର୍ଷ 85 କେଜିର ଚାନ୍ଦି ଲାଗିଛି। ଚାନ୍ଦି ମେଢ଼ରେ ଦର୍ଶନ ଦେଉଛନ୍ତି ବାବା ଟୋକା ଗଣେଶ। ସେହିପରି ପିଲା ଗଣେଶ 1993 ମସିହାରୁ ପୂଜା ପାଇ ଆସୁଛନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି।
ଶ୍ରଦ୍ଧାଳୁ ଚାଲିଥିବେ ଏବଂ ଗୋଟେ ମାସ ଠାକୁର ମଣ୍ଡପ ରହିବେ। ରୀତିନୀତି ଅନୁସାରେ ପୂଜା ପାଳନ କରାଯିବ ଏବଂ ଆମର ରାଧାଷ୍ଟମୀ ହେଉ, ସୁନିଆ ହେଉ, ଯେକୌଣସି ଆମ ହିନ୍ଦୁ ଶାସ୍ତ୍ରରେ ଯେକୌଣସି ଜିନିଷ ଅଛି ଆମର ପଞ୍ଜିକା ଅନୁସାରେ, ସେଇ ହିସାବରେ ଆମର ବିଧିବିଧାନ ଅନୁସାରେ ପୂଜା ଏଠି କରାଯାଏ ମାସେ ପର୍ଯ୍ୟନ୍ତ। ଆମର ଅକ୍ଟୋବର 15ରେ ଭସାଣି ଉତ୍ସବ। ବାହାରୁ ସବୁ ଆସୁଛନ୍ତି, ଦଳ ସବୁ ଆସୁଛନ୍ତି, ଓଡ଼ିଶା ବାହାର ଯେଉଁ ଦଳ ଆସୁଛନ୍ତି। ଏ ପୂଜା 500 ବର୍ଷ ଉପର ଉର୍ଦ୍ଧ୍ୱ ହେବ। ଆମେ ଯାହା ଜାଣିଛୁ, ଭଦ୍ରକର ମୋଗଲ ତାମସାର ଆମର ଯେଉଁ ଅଛି, ତାର କିମ୍ବଦନ୍ତୀ ଅଛି। ମୋଗଲ ତାମସାର ବୁଢ଼ା ହଂସଙ୍କ ବିଷୟରେ ଗୋଟେ ଅଛି, କବିତା ଅଛି। ତ ସେଇ ଅନୁସାରେ ଆମେ ଜାଣିଲୁ ଯେ ବୁଢ଼ା ଗଣେଶ ଏତେ ବର୍ଷ ଭିତରେ, ତା ବି ଆଗରୁ ହେଇପାରେ। ଏହି ହିସାବରେ ଆମେ 500 ବର୍ଷ ଆଗରୁ ଆମେ ଯାହା ଜାଣିଛୁ, ଠାକୁରଙ୍କର ପୂଜା ହେଇଆସୁଛି।
ସର୍ବପୁରାତନ ବୁଢ଼ା ଗଣେଶ ଚଳନ୍ତି ଡାକୁଆ ଦେବତା ବୋଲି ମଧ୍ୟ କିମ୍ବଦନ୍ତୀରେ ରହିଛି। ଏଠାରେ ଯିଏ ବି ଯାହା ମାନସିକ କରନ୍ତି, ସେ ତାହା ନିଶ୍ଚୟ ପାଇଥାନ୍ତି ବୋଲି ଏଠାରେ ପ୍ରବାଦ ରହିଛି। ଗଣନାଥଙ୍କ ପୂଜା ଭବ୍ୟ ସମାରୋହରେ ଏକ ମାସ ଧରି ହୋଇଥାଏ। ଏକ ମାସ ଯାଏଁ ପ୍ରଭୁଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଚାରିଆଡୁ ଅନେକ ଶ୍ରଦ୍ଧାଳୁ ବାବା ବୁଢ଼ା ଗଣେଶଙ୍କୁ ଦେଖିବାକୁ ଆସିଥାନ୍ତି। ଅନେକ ଲୋକ ତ ଏଠାକୁ ନିଜର ମାନସିକ ନେଇ ଆସିଥାନ୍ତି, ଆଉ ତାହାକୁ ପୂରଣ ମଧ୍ୟ କରିଥାନ୍ତି ବାବା ବୁଢ଼ା ଗଣେଶ। ପୂଜା ପାଇବାର ଏକ ମାସ ପରେ ଗଣପତିଙ୍କୁ ବିସର୍ଜନ ଦିଆଯାଇଥାଏ। ପୂଜା ପାଇଁ ସାରା ଭଦ୍ରକ ସହର ଉତ୍ସବ ମୁଖର ଥିବା ବେଳେ ସମସ୍ତେ ଅନେଇ ବସିଥାନ୍ତି ଭସାଣି ଦିନକୁ। କାରଣ ଯେତେବେଳେ ଗଣପତି ମେଲାଣି ନିଅନ୍ତି, ସେତେବେଳେ ବିଭିନ୍ନ ପାରମ୍ପରିକ ବାଜା ବାଣ ରୋଷଣୀରେ ସାରା ଭଦ୍ରକ ସହର ଫାଟି ପଡ଼ିଥାଏ। ଐତିହାସିକ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଶାନ୍ତି ଶୃଙ୍ଖଳାର ଦର୍ଶନ ସହ କେମିତି ଆରାମରେ ଭକ୍ତ ଯିବେ, ସେଥିପାଇଁ ନାନା ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ମଣ୍ଡପରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।